ବିଜୁ ଜନତା ଦଳ ଖଣ୍ଡପଡ଼ା ତରଫରୁ ଖଣ୍ଡପଡ଼ା ବ୍ଲକ ବଡ଼ବାଣପୁର ପଞ୍ଚାୟତ ଅନ୍ତର୍ଗତ କୁମୁଣ୍ଡି ଗ୍ରାମର ମା ବ୍ରାହ୍ମଣୀ ପୀଠଠାରେ ଆଜି ଏକ ୱାର୍ଡ଼ସ୍ତରୀୟ କମିଟି ବୈଠକ ବଡ଼ବାଣପୁର ପଞ୍ଚାୟତର ଅଧିବାସୀଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଖଣ୍ଡପଡ଼ା ବ୍ଲକ ଯୁବ ବିଜେଡ଼ି ସଭାପତି ମନୋରଞ୍ଜନ ବେହେରା, କଣ୍ଟିଲୋ ଜୋନ୍ ସଭାପତି ମାଧବ ଚନ୍ଦ୍ର ସାହୁ, 5 ନମ୍ବର ଜୋନ୍ ସଭାପତି ଅଖିଳ ପଣ୍ଡା, 7 ନମ୍ବର ଜୋନ୍ ସଭାପତି ଦୁର୍ଯ୍ୟୋଧନ ସ୍ୱାଇଁ ଯୋଗ ଦେଇଥିବା ବେଳେ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟଙ୍କ ପ୍ରତିନିଧି ମଧ୍ୟ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏହି ବୈଠକରେ ସ୍ଥାନୀୟ ପଞ୍ଚାୟତର ବହୁ ଛାମୁଆ କର୍ମୀ ଏବଂ ଦଳୀୟ ନେତାମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ପରିଶେଷରେ ଖଣ୍ଡପଡ଼ା ବ୍ଲକ ଉପାଧ୍ୟକ୍ଷ ଶିଶିର କୁମାର ସାହୁଙ୍କୁ କିଭଳି ବିଜୁ ଜନତା ଦଳର ଟିକେଟ୍ ଦେଇ ଆଗାମୀ ସାଧାରଣ ନିର୍ବାଚନରେ ବହୁ ମାତ୍ରାରେ ବିଜୟୀ କରିହେବ, ସେଥିନେଇ ସାଧାରଣରେ ଆଲୋଚନା ହୋଇଥିବା ଦେଖିବାକୁ ମିଳିଥିଲା ଏବଂ ସର୍ବସମ୍ମତିକ୍ରମେ ଶିଶିର ସାହୁଙ୍କୁ ସମସ୍ତେ ସମର୍ଥନ କରିବା ନେଇ ନିଜର ମତ ପରିପ୍ରକାଶ କରିଥିବା ଦେଖିବାକୁ ମିଳିଥିଲା।
ସମ୍ମାନୀୟ ଆଜିର ସଭାର ସଭାପତି ମହୋଦୟ, ସରପଞ୍ଚଙ୍କ ପ୍ରତିନିଧି ମହୋଦୟ, ସମିତି ସଭ୍ୟଙ୍କ ପ୍ରତିନିଧି ମହୋଦୟ, 7 ନମ୍ବର ଜୋନର ସଭାପତି ମହୋଦୟ ଏବଂ ଆମର ଯୁବ ସଭାପତି ଖଣ୍ଡପଡ଼ା ବ୍ଲକ ମହୋଦୟ ଏବଂ ବଡ଼ବାଣପୁରରୁ ସବୁ ଗ୍ରାମରୁ ଆସିଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏବଂ ସାନମାନେ, ମୋର ପ୍ରଣାମ ଗ୍ରହଣ। ଆଜି ମିଟିଂ କ'ଣ ପାଇଁ ଡକା ହେଇଛି, ତାର ଆଭିମୁଖ୍ୟ ପାଇଁ ଜଣେ ଆମକୁ ପ୍ରଶ୍ନ କରିଥିଲେ। ଆଜି ମିଟିଂର ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ପଞ୍ଚାୟତରେ 19ଟା ୱାର୍ଡ଼ ଅଛି, ଆମେ ବିଜୁ ଜନତା ଦଳର କିପରି କାର୍ଯ୍ୟକ୍ରମ କରିବା, ସେଇ 19ଟା ୱାର୍ଡ଼ର ସବୁ ସଭ୍ୟମାନେ ଆମର କେମିତି ଭୋଟ ହେଇପାରିବ ବିଜୁ ଜନତା ଦଳର, ସେଥିପାଇଁ ଆଜି ଆମେ ଏହି ବିଷୟ ଆଲୋଚନା କରିବା। ଆମକୁ ସରକାର ବର୍ତ୍ତମାନ ଆମର ଯେତେବେଳେ ସୌମ୍ୟ ପଟ୍ଟନାୟକ ବିଧାୟକ ଥିଲେ, ତାଙ୍କୁ ବିଜୁ ଜନତା ଦଳରୁ ବହିଷ୍କାର କରିବା ପରେ ଆମ ଖଣ୍ଡପଡ଼ା ବ୍ଲକକୁ ଶିଶିର ସାହୁଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ଖଣ୍ଡପଡ଼ା ବ୍ଲକ ଚଳାଉଛନ୍ତି ଏବଂ ବେଣୁଧର ପ୍ରଧାନଙ୍କୁ ଦିଆଯାଇଛି ବର୍ତ୍ତମାନ ଭାବରୁ ଚଳାଇବାକୁ। ତେଣୁ ସେ ସବୁ ପଞ୍ଚାୟତରେ ବୁଲି ବୁଲି ଏଇ ହାଉସ୍ ଟ୍ୟାକିଂ କରିବା, ଏ କରିବା, ଏସବୁ ବିଷୟ ଗୁଡ଼ିକ ବର୍ତ୍ତମାନ ଚାଲିଛି। ତେଣୁ ଆପଣମାନଙ୍କୁ ହାଉସ୍ ଟ୍ୟାକିଂ ବିଷୟରେ ଆମର ଯୁବ ସଭାପତି ଯିଏକି ଅଛନ୍ତି ମନୋଜ ବେହେରା, ସେ ଆପଣଙ୍କୁ ହାଉସ୍ ଟ୍ୟାକିଂ ବିଷୟରେ ବୁଝେଇବେ। ଏବଂ ସରକାର ଯେଉଁ ଦାୟିତ୍ୱ ଦେଇଛନ୍ତି ବର୍ତ୍ତମାନ ଶିଶିର କୁମାର ସାହୁକୁ, ସେ ବର୍ତ୍ତମାନ ସବୁ ଦାୟିତ୍ୱରେ ସବୁ ବୁଝିକି କେମିତି ହାଉସ୍ ଟ୍ୟାକିଂ ହେବ, କ'ଣ ହେବ, ସବୁ ପଞ୍ଚାୟତରେ ବୁଲି ବୁଲି କାର୍ଯ୍ୟକ୍ରମ ଚାଲିଛି ଏବଂ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ବି ଚାଲିଛି। ଆମର ପ୍ରାୟ ଆମ ଜୋନ୍ ଯେଉଁଟାକି ମୁଁ କହୁଛି ଆମର 9ଟି ପଞ୍ଚାୟତ ମର୍ଦ୍ଦରାଜପୁର ଠାରୁ ଷୋଳମରା ପର୍ଯ୍ୟନ୍ତ ଆମ ପଞ୍ଚାୟତ ଗୁଡ଼ିକ ଆମେ ହାଉସ୍ ଟ୍ୟାକିଂ କରି କାର୍ଯ୍ୟକ୍ରମ ଶେଷ କରିସାରିଲୁଣି। ଆଉ ଯେଉଁ ଯେଉଁ ପଞ୍ଚାୟତ ଆମର ଅଛି, ପ୍ରାୟ 2-4 ଦିନ ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ଅଛି। ତେଣୁ ଆଜି ଆମର ବାଣପୁର ଆଉ ସିଧାମୂଳା 2ଟି ପଞ୍ଚାୟତ ପାଇଁ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ବାଣପୁର ସରିଲା ପରେ ସିଧାମୂଳା କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଆମେ ସମସ୍ତେ କିପରି ଭାବରେ ବିଜୁ ଜନତା ଦଳର ଭୋଟରମାନଙ୍କୁ ଭୋଟରେ କିପରି କାର୍ଯ୍ୟକ୍ରମ କରିବେ ଏବଂ ଆମେ ଷଷ୍ଠ ଏଇ ଖଣ୍ଡପଡ଼ାରେ ବିଜୁ ଜନତା ଦଳକୁ ଜିତାଇ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ଏବଂ ଦେଶରେ ଆମେ ସବୁଠାରୁ ଶ୍ରେଷ୍ଠ ହେବା, ଏଇଥିପାଇଁ ଏ କାର୍ଯ୍ୟକ୍ରମ ଚାଲିଛି।
ତାପରେ ଆମର ବିଜୁ ଜନତା ଦଳ ଯୁବ ସଭାପତି ବାପୁ ଭାଇଙ୍କୁ କହିବି ଟିକେ ସମସ୍ତଙ୍କୁ ଜଣେଇବେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରତ୍ୟେକ ୱାର୍ଡରୁ ଆସିଥିବା ବିଜୁ ଜନତା ଦଳର ଛାମୁଆ କର୍ମୀମାନଙ୍କୁ ମୁଁ ନମସ୍କାର ଜଣାଉଛି। ଏଇଠାରେ ଉପସ୍ଥିତ ଅଛନ୍ତି ଆମ ଏଇ ଜୋନର ସଭାପତି ତଥା ମଞ୍ଚ ପରିଚାଳନା କରୁଛନ୍ତି କୋଅପରେଟିଭ ବ୍ୟାଙ୍କ ଡାଇରେକ୍ଟର ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ସାହୁ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି 5 ନମ୍ବର ଜୋନର ସଭାପତି ଅଖିଳ ଭାଇନା, 7 ନମ୍ବର ଜୋନର ବିଜୁ ଜନତା ଦଳର ସଭାପତି ଦୁର୍ଯ୍ୟୋଧନ ସ୍ୱାଇଁ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଏହି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଏବଂ ସମିତି ସଭ୍ୟଙ୍କ ପ୍ରତିନିଧି ଏବଂ ଆପଣମାନେ ପ୍ରତ୍ୟେକ ୱାର୍ଡରୁ ଆସିଥିବା ସମସ୍ତ ବିଜୁ ଜନତା ଦଳର ମୁରବୀ ଶ୍ରେଣୀର ଭାଇମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଛନ୍ତି, ଦୀର୍ଘ 25 ବର୍ଷ ଧରି ବିଜୁ ଜନତା ଦଳର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣମାନଙ୍କ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏତେ ଯେ ଯୋଜନା କରିଦେଇଛନ୍ତି, ଯାହାକି କହିଲେ ମଧ୍ୟ ସରିବ ନାହିଁ। ତାକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ଗତିଶୀଳ କରିବା ପାଇଁ ଆମ ପାଖରେ ଉପସ୍ଥିତ ରହି ସବୁବେଳେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି ଆମ ସମସ୍ତଙ୍କର ପ୍ରିୟ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଶିଶିର କୁମାର ସାହୁ ମହୋଦୟ। ଆପଣମାନେ ଜାଣିଛନ୍ତି, ସେ ବ୍ଲକର ଉପାଧ୍ୟକ୍ଷ ଅଛନ୍ତି। ବିଜୁ ଜନତା ଦଳ ଯେତେବେଳେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିଲା, ସେହି ସମୟରେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ଡାକିଥିଲେ ଏବଂ ଡାକିକି ଖଣ୍ଡପଡ଼ା ବ୍ଲକର ଦାୟିତ୍ୱ ଦେଇଥିଲେ। ଆପଣମାନେ ସମସ୍ତେ ଜାଣିଥିବେ ତାର କାରଣ କଣ ବୋଲି। ବିଜୁ ଜନତା ଦଳକୁ କିଭଳି ଭାବେ ଗତିଶୀଳ କରିପାରିବେ, ପ୍ରତ୍ୟେକ ୱାର୍ଡ ସ୍ତରର ଯେଉଁମାନେ କର୍ମୀ ରହିଲେ, ପଞ୍ଚାୟତର ନେତୃତ୍ୱ ରହିଲେ, ତାଙ୍କ ସହିତ କନସଲ୍ଟ କରିକି କିଭଳି ଭାବେ ସଂଗଠନକୁ ଆହୁରି ଅଧିକ ମଜବୁତ କରାଯାଇପାରିବ, ତାଙ୍କୁ ସେ ଦାୟିତ୍ୱ ଦିଆଯାଇଥିଲା, ଯାହାକି ସେ ବର୍ତ୍ତମାନ ଦିନ ରାତି ପରିଶ୍ରମ କରୁଛନ୍ତି କିଭଳି ଭାବେ ବିଜୁ ଜନତା ଦଳର ସଂଗଠନ ପ୍ରତ୍ୟେକ ୱାର୍ଡ ସ୍ତରରେ ଏବଂ ପ୍ରତ୍ୟେକ ବୁଥ ସ୍ତରରେ ମଜବୁତ ଆହୁରି ହେଇପାରିବ, ତା ପାଇଁ ପରିଶ୍ରମ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଆପଣମାନେ ସେଇମାନେ ଯୋଉମାନେ କି ବିଜୁ ଜନତା ଦଳର ଆମର ଯୋଉ ସରପଞ୍ଚ ସମିତି ସଭ୍ୟ ପ୍ରାର୍ଥୀ ଥିଲେ, ତାଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଆପଣମାନେ ଜିତେଇଛନ୍ତି। ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଏଇ ବାଣପୁର ଗ୍ରାମ ପଞ୍ଚାୟତରେ ମଧ୍ୟ ଗତିଶୀଳ ଭାବରେ ଚାଲିଛି। ଆମେ ଆସନ୍ତା 2024 ନିର୍ବାଚନରେ କିଭଳି ଭାବେ ବିଜୁ ଜନତା ଦଳକୁ ସକ୍ରିୟ କରିବା ସହିତ ପ୍ରତ୍ୟେକ ୱାର୍ଡ ସ୍ତରରେ କିଭଳି ଭାବେ ଆମର ଯୋଉ ଭୋଟ ଥିଲା, ହାର ଥିଲା ବିଗତ ନିର୍ବାଚନରେ, ତାକୁ କିଭଳି ଭାବେ 2024 ନିର୍ବାଚନରେ ଆହୁରି ଅଧିକ ସଶକ୍ତ କରିବା, କିଭଳି ଭାବେ ୱାର୍ଡ ସ୍ତରରେ ଆମର ଭୋଟ ବ୍ୟାଙ୍କ ବଢିପାରିବ ଏବଂ ଶିଶିର ଭାଇଙ୍କୁ କିଭଳି ଭାବେ ବିଜୁ ଜନତା ଦଳର ପ୍ରାର୍ଥୀ କରାଯାଇପାରିବ, ତାହା ପାଇଁ ଏହି ବୈଠକ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆମେ ଆୟୋଜନ କରୁଛୁ। ଶିଶିର ଭାଇଙ୍କୁ ବିଜୁ ଜନତା ଦଳର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରାଗଲେ ଆମେ ପ୍ରତ୍ୟେକ ୱାର୍ଡ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ କିଭଳି ଭାବେ ସଂଗଠନକୁ ଆହୁରି ମଜବୁତ କରିବା ସହିତ ଆପଣମାନଙ୍କର ସମସ୍ତଙ୍କର ସମ୍ମାନ ବଜାୟ ରହିପାରିବ, ସେଇଥିପାଇଁ ଆଜିର ଏହି କାର୍ଯ୍ୟକ୍ରମ। ପଚାରୁଥିଲେ ଆମର ଜଣେ ମଉସା ପଚାରୁଥିଲେ ଯେ କାର୍ଯ୍ୟକ୍ରମ କଣ ବୋଲି। କାର୍ଯ୍ୟକ୍ରମ ନିହାତି ଭାବେ ଆପଣ ଜାଣିବା ଦରକାର କିଭଳି ଭାବେ କାର୍ଯ୍ୟକ୍ରମ ହଉଛି ପ୍ରତ୍ୟେକ ପଞ୍ଚାୟତ ସ୍ତରରେ, ପ୍ରତ୍ୟେକ ୱାର୍ଡ ସ୍ତରରେ, ପ୍ରତ୍ୟେକ ବୁଥ ସ୍ତରରେ କିଭଳି ଭାବେ ସଂଗଠନ କାର୍ଯ୍ୟକ୍ରମ ଚାଲିଛି ପ୍ରତ୍ୟେକ ପଞ୍ଚାୟତର। ସେଇଭଳି ଭାବେ ବଡ଼ବାଣପୁର ଗ୍ରାମ ପଞ୍ଚାୟତରେ ଆଜିର ଏହି କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆମେ ଶପଥ ନେବା ଯେ ସମସ୍ତେ ଶିଶିର ଭାଇଙ୍କ ସାଥିରେ ରହିବା, ଖଣ୍ଡପଡ଼ାକୁ ଆହୁରି ଆଗକୁ ବିକାଶ ପଥରେ ଆଗେଇ ନେବା। ଏବଂ ଆପଣମାନେ ଜାଣିଛନ୍ତି, ଆମର 19 ଗୋଟି ୱାର୍ଡକୁ ନେଇ ବଡ଼ବାଣପୁର ଗ୍ରାମ ପଞ୍ଚାୟତଟି ଗଠିତ। 19 ଗୋଟି ୱାର୍ଡ କିଭଳି ଭାବେ ପ୍ରତ୍ୟେକ ୱାର୍ଡ ସ୍ତରରେ ସଂଗଠନ ମଜବୁତ ହେଇପାରିବ। ଗୋଟିଏ ୱାର୍ଡରେ ଧର 50ଟା ପରିବାର ରହୁଛନ୍ତି, 50 ଗୋଟି ପରିବାରର ଭୋଟ ବ୍ୟାଙ୍କ ନିଶ୍ଚିତ 200 କିମ୍ବା 250ରୁ ଅଧିକ ହେଇଥିବ ପ୍ରତ୍ୟେକ ୱାର୍ଡ ସ୍ତରରେ। ଏଇଭଳି ଭାବେ ଦେଖିବାକୁ ଗଲେ ଆମେ ବିଗତ ନିର୍ବାଚନରେ କୋଉ କୋଉ ପରିବାର ଆମ ସାଥିରେ ବିଜୁ ଜନତା ଦଳ ସାଥିରେ ଥିଲେ, କୋଉ ପରିବାର ଅନ୍ୟ ଦଳ ସପକ୍ଷରେ ଥିଲେ, ଆମେ ପ୍ରତ୍ୟେକ ୱାର୍ଡ ସ୍ତରର ଯୋଉ ନେତୃବୃନ୍ଦ ମାନେ ଆସିଛନ୍ତି, ଆପଣମାନେ ଚେଷ୍ଟା କରିବେ ସେ ଗୋଟେ ଲିଷ୍ଟ କରିକି ଆଣିକି ଆମର ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ଦେବେ ଯେ କୋଉ ଭୋଟର ମାନେ ଆମକୁ ଆମ ସାଥିରେ ରହିବେ, କୋଉ ଭୋଟର ମାନେ ଅନ୍ୟ ଦଳରେ ରହିବେ, ଯାହାଫଳରେ କି ଆମ ପାଖରେ ଗୋଟେ ଫିଗର ରହିବ ଯେ ଆମେ ପ୍ରତ୍ୟେକ ୱାର୍ଡ ସ୍ତରରେ ପ୍ରକୃତରେ କେତେ ଭୋଟ ପାଇଥିଲେ, ବର୍ତ୍ତମାନ କେତେ ଭୋଟ ପାଇପାରିବା ବିଜୁ ଜନତା ଦଳ ସପକ୍ଷରେ, ଯାହାଦ୍ୱାରା କି ଆମ ପାଖରେ କ୍ଲିୟର ଫିଗର ପହଞ୍ଚି ପାରିବ ଯେ ବଡ଼ବାଣପୁର ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ସପକ୍ଷରେ ଏବଂ ଆମ ସପକ୍ଷରେ ଏତିକି ଭୋଟ ବ୍ୟାଙ୍କ ପର୍ଟିକୁଲାର ଫିଗର ଆମ ସପକ୍ଷରେ ଯାଇପାରିବ। ପଟ୍ଟନାୟକଙ୍କୁ ନିବେଦନ କରିବେ, ତାଙ୍କୁ ଦଳର ପ୍ରାର୍ଥୀ କରାଇଲେ ଆମେ ବଡ଼ବାଣପୁର ଗ୍ରାମ ପଞ୍ଚାୟତରୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା। ଏତିକି କହି ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଏବଂ ଆଶୀର୍ବାଦ ଭିକ୍ଷା କରି ମୁଁ ମୋର ବକ୍ତବ୍ୟ ସାନ କରୁଛି। ଜୟ ଜଗନ୍ନାଥ।
7 ନମ୍ବର ଜୋନର ଦଳର ସଭାପତି ଜଟିଆଙ୍କୁ ଅନୁରୋଧ କରିବି, କହିବେ।
ଏଠି ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ ମୋର ସମବୟସ୍କ ଭାଇମାନଙ୍କୁ ମୋର ଯଥାମାନ୍ୟ। ଏଠି ଆମ ଗହଣରେ ଅଛନ୍ତି ଏଇ ଜୋନର ସଭାପତି ମାଧବ ବାବୁ ଏବଂ ମୋର ରାଜନୈତିକ ବନ୍ଧୁ 5 ନମ୍ବର ଜୋନର ସଭାପତି ଅଖିଳ ଭାଇନା ଏବଂ ମୋର ସାନ ଭାଇ ବାପୁ ଭାଇ ଏବଂ ଏହି ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଏବଂ ସମିତିଙ୍କ ପ୍ରତିନିଧି ଉପସ୍ଥିତ ଅଛନ୍ତି। ଆଜିର ମିଟିଂ ଆୟୋଜନ କରାଯାଇଛି, କାହିଁକି କରାଯାଇଛି ଆପଣମାନଙ୍କୁ ଅବଗତ କରାଗଲାଣି। ମୁଁ ତ ବେଶୀ କହିବାକୁ ଯାଉନି, ତଥାପି ମୁଁ କହୁଛି, ମୁଁ ଯେତେବେଳେ ରଘୁନାଥ ପଟ୍ଟନାୟକ MLA ଥିଲେ, ମୁଁ ତାଙ୍କ ସାଙ୍ଗରେ ଆସେ। ମୁଁ ସେତେବେଳେ ବି ସରପଞ୍ଚ ଥିଲି। ଏଠି ଭଗବାନ ବାବୁ, ଭଗବାନ ପ୍ରଧାନ ସରପଞ୍ଚ ଥିଲେ, ବେଣୁ ପ୍ରଧାନ ସମିତି ସଭ୍ୟ ଥିଲେ। ପ୍ରାୟ ମୁଁ ବାଣପୁର ହାଇସ୍କୁଲ ଭିତରେ ମିଟିଂ ଫିଟିଂ ହୁଏ, ମୁଁ ଆସେ ତାଙ୍କ ହାତରେ। ଅବଶ୍ୟ କେହି ଭାଇମାନେ ମୋତେ ଦେଖିଥିବେ। ବର୍ତ୍ତମାନ ମୋତେ ଦେଖିବାକୁ ପାଉଛି ଯେଉଁ ଭାଇମାନେ ପ୍ରାୟ ଆସନ୍ତି, ମୁଁ ତାଙ୍କ ହାତରେ ବହୁତ ମିଶେ। ଜୟବାବୁ ବି ଆସିନାହାନ୍ତି ଏଠିକି, ସେ ବି ଆମ ସାଥିରେ ମିଶନ୍ତି। ଆହୁରି ପୁରୁଣା ପୁରୁଣା ଲୋକ କେହି ଆସିନାହାନ୍ତି, ମୁଁ ତାଙ୍କୁ ସବୁ ଖୋଜୁଛି, ପଚାରୁଛି, ସେମାନେ କେହି ଆସିନାହାନ୍ତି। ତେଣୁ ଆପଣମାନଙ୍କୁ କିଛି ଲୋକ ମୋତେ ଜାଣିଛନ୍ତି ଏବଂ କିଛି ଲୋକ ମୁଁ ଜାଣିଛି, ବହୁତ ସମସ୍ତଙ୍କୁ ଜାଣିନାହିଁ। ମୁଁ କହିବାର ଉଦ୍ଦେଶ୍ୟ ଯେ ଆମର ବାପୁ ବାବୁ ଯାହା କହିଲେ, ଯେଉଁ ୱାର୍ଡ଼ ସ୍ତରରୁ ସଂଗଠନ ଆମେ କାହିଁକି କରିବା, ଭୋଟ ଆମେ କାହିଁକି ଦେବା, ଏଇଟା ଆମର ଗୋଟେ ମୌଳିକ ଅଧିକାର, ସାମ୍ବିଧାନିକ ଅଧିକାର। ଆମେ ସମସ୍ତେ ଭୋଟ ଦେବା। କାହିଁକି ଭୋଟ ଦେଉଛେ? ଯାହାକୁ ଆମେ ଭୋଟ ଦେବା ସିଏ ଆମର ସେବା କରିବ। ଯାହାକୁ ଆମେ ଭୋଟ ଦେଇକି ଏଠି ବାଛିବା ସେ ଆମର ସେବା କରିବ। ସେବା କରିବା ପରିବର୍ତ୍ତେ ଯେତେ ଜଣଙ୍କୁ ଆମେ ଭୋଟ ଦେଇଛେ, ସେମାନେ ଠକିକି ଲୁଣ୍ଠନ କରିକି ତାଙ୍କ କାର୍ଯ୍ୟ ସେ ହାସଲ କରିକି ଯାଉଛନ୍ତି। ଏଟା ଖାଣ୍ଟି ଓଡ଼ିଆରେ ଆପଣମାନେ ବିଜୁ ଜନତା ଦଳର ମିଟିଂ ହେଉଛି ମୁଁ କହୁଛି। ଏବଂ ବିଜୁ ଜନତା ଦଳ ଯେଉଁ ଜନ୍ମରୁ ମଶାଣି ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ଖଞ୍ଜିଛନ୍ତି ଏବଂ ଚାଲିଛି। ଲୋକମାନେ ବହୁତ ଲୋକ ବେନିଫିଟ୍ ହୁଅନ୍ତି, ବହୁତ ଲୋକ ବି ପାଇପାରୁନାହାନ୍ତି। ଆମ ସମସ୍ତଙ୍କ ଜୀବନରେ ଅଛି କି? ତେଣୁ ଆଗାମୀ ଦିନରେ ଯେଉଁ ଆମ ଶିଶିର ବାବୁଙ୍କ ପାଇଁ ଆମେ ଆସିଛେ, ଶିଶିର ବାବୁ କେମିତି ଖଣ୍ଡପଡ଼ାରୁ ବିଜେଡ଼ି ଟିକେଟ୍ ପାଆନ୍ତୁ, ତାଙ୍କ ପାଇଁ ଆମେ ଚେଷ୍ଟା କରୁଛେ। ଏଇ ମିଟିଂର ପ୍ରଥମ ଉଦ୍ଦେଶ୍ୟ ହେଲା ସେୟା। ଏବଂ ତାଙ୍କୁ ଗଲାଥର ଯେଉଁ ସୌମ୍ୟବାବୁ ଟିକେଟ୍ ପାଇଲେ, ତାଙ୍କୁ ଯେଉଁ ଭଳିଆ ସବୁ ଭାଇମାନେ ଯେତେ ସମସ୍ତେ ହାତ ଟେକିଦେଲେ ଏବଂ ସମସ୍ତେ ତାଙ୍କୁ ଭୋଟ ଦେଲେ ବିପୁଳ ପରିମାଣରେ, ଏବଂ ସାରା ଓଡ଼ିଶାରେ ଏତେ ଭୋଟ କେହି ପାଇନାହାନ୍ତି, ସମସ୍ତଙ୍କଠୁ ସେ 1 ନମ୍ବର ଭୋଟ ପାଇଲେ। କିନ୍ତୁ ସ୍ଥାନ ସେ ପାଇଲେ ନାହିଁ କି ତାଙ୍କୁ କୌଣସି ମର୍ଯ୍ୟାଦା ଦିଆହେଲାନି କି ସେ ଲୋକଟି ଭୋଟ ପାଇବା ପରେ କାହାକୁ ବି ପଚାରିଲେ, ଏରିଆକୁ ବି ଆସିଲେ, ଲୋକମାନଙ୍କ ଅସୁବିଧା ସୁବିଧାରେ କେହି ଠିଆ ହେଲେନି। ତେଣୁ ଆମର ଜଣେ ଭାଇ ଶିଶିର ବାବୁ ମୋ ବିରୋଧୀ ବି ଥିଲେ, ମୁଁ କହୁଛି, ମୁଁ ତାଙ୍କ ପାଇଁ ଆସି ପ୍ରଚାର କରି, ସେ ମୋର ବିରୋଧୀ ଥିଲେ। କେମିତି ବିରୋଧୀ ଥିଲେ ନା, ମୁଁ 2007ରେ, ମୁଁ 2002ରେ ଜିଲ୍ଲା ପରିଷଦ ହେଇଥିଲି, 2007 ପର୍ଯ୍ୟନ୍ତ, 7ରେ ମୁଁ ପୁନର୍ବାର ବିଜେଡ଼ି ଟିକେଟ୍ ମୋତେ ଦେଲେ, ପୁନର୍ବାର ମୁଁ ଠିଆ ହେଲି। ଶିଶିର ବାବୁ ମୋ ହାତରେ ସ୍ୱାଧୀନ ଲଢ଼ିଲେ, ସେ ଟିକେ ପଇସା ବାଲା, ସେ ବି ଜିତିଲେ ସ୍ୱାଧୀନରେ। ତା ସତ୍ତ୍ୱେ ବି ମୁଁ ଜାଣୁଛି ଶିଶିର ବାବୁ ଜଣେ ଭଲ ଲୋକ। କାହିଁକି ଭଲ ଲୋକ? ସିଏ ଯାହାକୁ ଯାହା କଥା ଦିଅନ୍ତି, ତାଙ୍କ କଥା ପାରୁ ପର୍ଯ୍ୟନ୍ତ ସେ ଚେଷ୍ଟା କରନ୍ତି କାମରେ ଲଗେଇବା ପାଇଁ, ଏବଂ କିଛି ଲୋକଙ୍କୁ ବି କାମ ହେଉଛି, ଏବଂ ଯାହାକୁ ଯେଉଁ କଥା ଦେଉଛନ୍ତି ତାଙ୍କ ପାଇଁ ସଂଗ୍ରାମ, ଯାହାକୁ ଯେଉଁ କଥା ଦେଉଛନ୍ତି ତାଙ୍କ ପାଇଁ ସଂଗ୍ରାମ କରୁଛନ୍ତି। ତେଣୁ ମୋତେ ପସନ୍ଦ ହେଲା ଯେ ଆମ ଗାଁର ଭାଇ, ଆମ ଗାଁର ପୁଅ କହିଲେ ଚଳେ। ଏବଂ ସଦାବେଳେ ସେ ବ୍ଲକରେ ଅଛନ୍ତି। ସେ ରାଜନୀତି କଳ 2007ରୁ ରାଜନୀତି ଆସିଛନ୍ତି, ଆଗରୁ ବି ଆସିନଥିଲେ। ତେଣୁ ଆମେ ଦେଖୁଛୁ ଯାହାକୁ ତ ଦେଇଛି ସମସ୍ତେ ଦେଇছে, ଠକି ଠକି ଯାଇଛନ୍ତି। ଆଉ ଜଣେ ଭାଇ, ଆମରି ଜଣେ ଭାଇ, ଆମରି ଗାଁ ପାଖ ପୁଅ ବା ଆମରି ଗାଁ ପୁଅ, ଏବଂ ସେ ବ୍ଲକରେ ଉପାଧ୍ୟକ୍ଷ ଅଛନ୍ତି ଏବଂ ବ୍ଲକ ସଂଗଠନଟା ବୋଧେ 15 ବର୍ଷ ହେଲା ତାଙ୍କ ହାତରୁ ଖସିନି। ଗଲାଥର ଚେୟାରମ୍ୟାନ୍ ମନୋଜ ପ୍ରଧାନ ହେଇଥିଲା ତାଙ୍କ ଦୟାରେ, ଏଥର ବି ଯିଏ ଚେୟାରମ୍ୟାନ୍ ହେଇଛନ୍ତି ତାଙ୍କ ଦୟାରେ, ସେ ନିଜେ ବି ଥରେ ଥିଲେ, ବୁଝିପାରିଲେ। ତେଣୁ ଆମେ ଜଣେ ନୂଆ ଲୋକ, ଯୁବ ବନ୍ଧୁ ଏବଂ ଯୁବ ସଂଗଠକ ସିଏ, ତାଙ୍କୁ ଆମେ ଏଥର ବାଛିବା ଏବଂ ବିପୁଳ ସଂଖ୍ୟାରେ ତାଙ୍କୁ ଭୋଟ ଦେବା। ଏଇଟା ମୋର ଆପଣମାନଙ୍କୁ ଅନୁରୋଧ। କାହିଁକି ନା ଯାହାକୁ ଆମେ ଭୋଟ ଦେଇଛେ, କେହି ଜଣେ ଖାଲି ଅଭିନୟ କରନ୍ତି ସତ, କିନ୍ତୁ ତାଙ୍କ ମାତ୍ରା ଆପଣମାନେ କିଏ କହିଥିବେ। ମୁଁ 2000 ଭୁଲ କହିଲି, ମୁଁ 92 ମସିହାରେ ସରପଞ୍ଚ ଅଛି, 90 ମସିହାରେ ମୁଁ ରାଜନୀତିରେ ପଦାର୍ପଣ କରିଛି। ମୋ ଜୀବନରେ ବୋଧେ ମୋ ବାରିରେ କିଛି ନଥାଉ, ମୁଁ ମୋ ଜୀବନରେ କିଛି ଉନ୍ନତି କରିପାରିନି। କାହିଁକି ନା ଆମେ ନେଇ ଆଣି ଥୋଇପାରୁନୁ। ଖାଣ୍ଟି ଓଡ଼ିଆ କଥା। କାହିଁକି ଯେ ଏ ଯୁଗରେ ଯିଏ ନେଣ ଦେଣ ଜାଣିଥିବ ସେ ବଡ଼ ଲୋକ ହେବ।
ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିଶିର ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିଶିର ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବଡ଼ବାଣପୁର ପଞ୍ଚାୟତ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏ ପରିଚୟଟା ଚାହିଁବି।
ମନୋରଞ୍ଜନ ବେହେରା, ଖଣ୍ଡପଡ଼ା ବ୍ଲକ ଯୁବ ବିଜେଡି ସଭାପତି।
ଆଜି ଆପଣଙ୍କର ଏଇ ଯେଉଁ ବଡ଼ବାଣପୁରରେ ୱାର୍ଡ଼ ସ୍ତରୀୟ ବୈଠକ ହୋଇଥିଲା, ତାର ମୁଖ୍ୟ ଆଭିମୁଖ୍ୟ କ'ଣ କହିବେ?
ଆଜି ବଡ଼ବାଣପୁର ପଞ୍ଚାୟତର ପ୍ରତ୍ୟେକ 19 ଗୋଟି ୱାର୍ଡ଼ର ମୁଖ୍ୟ କର୍ମୀମାନଙ୍କୁ ନେଇ ବିଜୁ ଜନତା ଦଳର ବୈଠକ ଅନୁଷ୍ଠିତ ହୋଇଥିଲା। ଆମର ପ୍ରିୟ ନେତା ଶ୍ରୀଯୁକ୍ତ ଶିଶିର କୁମାର ସାହୁଙ୍କୁ କିଭଳି ଭାବେ ବିଜୁ ଜନତା ଦଳ ତରଫରୁ କ୍ୟାଣ୍ଡିଡେଟ୍ କରାଯିବ ଏବଂ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କିଭଳି ଭାବେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଯାଇପାରିବ, ତା ପାଇଁ ଆଜି ଆମର ପ୍ରତ୍ୟେକ ୱାର୍ଡ଼ ସ୍ତରର କର୍ମୀମାନେ ସଂକଳ୍ପ ନେଲେ ଏବଂ ବିଜୁ ଜନତା ଦଳକୁ ଆହୁରି ଅଧିକ ଶକ୍ତିଶାଳୀ କରିବା ପାଇଁ ଏଇଠିରେ ସମସ୍ତ କର୍ମୀମାନେ ସଂକଳ୍ପ ନେଲେ। ଏବଂ ବିଶେଷ କରି